Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ବେସିକାଲି ଇନକ୍ଲୁସିଭ୍ ଏଜୁକେସନ୍ ପାର୍ଟ ଦେଖନ୍ତୁ। ଇନକ୍ଲୁସିଭ୍ ଏଜୁକେସନ୍ ଗୋଟେ ଭାଷ୍ଟ ଚାପ୍ଟର ଆଉ ତା ଦେହରୁ ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କ ପରୀକ୍ଷାରେ ଦେଖିବାକୁ ମିଳୁଛି। ଆଉ ୟା ପୂର୍ବ କ୍ଲାସ୍ରେ ମଧ୍ୟ ଇନକ୍ଲୁସିଭ୍ ଏଜୁକେସନ୍ର ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଜିଟ୍ କରିପାରିବେ। ନହେଲେ ନାହିଁ, ଆପଣମାନେ ସିଧା ପ୍ଲେଲିଷ୍ଟ ଯାଆନ୍ତୁ, ସେଠି ଆପଣଙ୍କର ସବୁ ସିଲାବସ୍ ୱାଇଜ୍ ଆପଣଙ୍କର ପ୍ଲେଲିଷ୍ଟ ରେଡ଼ି ଅଛି, ସେଠି ଆପଣ ଦେଖିପାରିବେ। ଠିକ୍ ଅଛି। ଯେହେତୁ ବାରମ୍ବାର ଆପଣଙ୍କର କମେଣ୍ଟ ଆସୁଛି କି କାହାର ମତ କ'ଣ, କିଏ କେଉଁ ମତ ଦେଇଥିଲେ ଯେଉଁଟା ଆପଣଙ୍କର ବୁକ୍ରେ ଅଛି ଆଉ ବାରମ୍ବାର ପେପରରେ ପଚାରୁଛି, ସେଗୁଡ଼ାକ ଆଜି ଅଲମୋଷ୍ଟ ବହୁତ ସାରା ଅଛି। ଓକେ, 30ଟା କ୍ୱେଶ୍ଚିନ୍ ଅଛି, ଆପଣମାନଙ୍କୁ ଟେଷ୍ଟ ଦେବାର ଅଛି। ଠିକ୍ ହେଲା। ଆଉ ଏଣ୍ଡରେ ଆପଣ କହିବେ ଆଉଟ୍ ଅଫ୍ 30 କେତେ ସ୍କୋର୍ କରିଛନ୍ତି। ଓକେ, ଷ୍ଟାର୍ଟ କରିବା ଆମର ପ୍ରଶ୍ନ। ସମନ୍ୱିତର ଅର୍ଥ ହେଉଛି କୌଣସି ଏକ ପୃଥକ ବା ଅଲଗା ପରିସ୍ଥିତିରୁ ଏକ ସାଧାରଣ ପରିବେଶକୁ ସ୍ଥାନାନ୍ତରଣ କରିବା, ଯେଉଁଠି ଅଧିକାର, ଆଇନଗତ ବାଧ୍ୟତା ସମ୍ପୃକ୍ତ ହୋଇଥିବ। ଏହା କାହାର ମତ? ଠିକ୍ ହେଲା। ଟିକେ ଧ୍ୟାନ ଦେଇ ପଢ଼ନ୍ତୁ ଆଉ ଆନ୍ସର୍ ଲେଖିଯାଆନ୍ତୁ କମେଣ୍ଟ ବକ୍ସରେ, ଶେଷରେ ଜଣାଇବେ। ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ ୟାର ପୂର୍ବ କ୍ଲାସ୍ ପରିକା ବିଲକୁଲ। ଠିକ୍ ଅଛି। ବହୁତ ଚ୍ୟାଲେଞ୍ଜିଂ କ୍ୱେଶ୍ଚନ୍ସ ମଧ୍ୟ ରହିଛି। ଠିକ୍ ହେଲା। ଚ୍ୟାଲେଞ୍ଜ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେବେ ବି ଆପଣଙ୍କୁ କ୍ଲାସ୍ ଦିଆଯାଉଛି ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଦେଖନ୍ତୁ, ସମନ୍ୱିତର ଅର୍ଥ ହେଉଛି କୌଣସି ଏକ ପୃଥକ ବା ଅଲଗା ପରିସ୍ଥିତିରୁ ଏକ ସାଧାରଣ ପରିବେଶକୁ ସ୍ଥାନାନ୍ତରଣ କରିବା। ଏଇଟା କିଏ କହିଥିଲେ? ଜାତୀୟ ପାଠ୍ୟକ୍ରମ ଆଧାର NCF 2005, ଜାତୀୟ ଶିକ୍ଷାନୀତି ନ୍ୟାସନାଲ୍ ଏଜୁକେସନ୍ ପଲିସି NEP 1986, ନା କ୍ରିଷ୍ଟିଆନସେନ୍, ନା ନାମଗଏଲ? ଏକ ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଠିକ୍ ହେଲା। ତାହେଲେ ଆନ୍ସର୍ ହେଇଗଲା ଆପଣଙ୍କର କ୍ରିଷ୍ଟିଆନସେନ୍। କ୍ରିଷ୍ଟିଆନସେନ୍ଙ୍କ ମତରେ ସମନ୍ୱିତର ଅର୍ଥ ହେଉଛି କୌଣସି ଗୋଟେ ଅଲଗା ବା ପୃଥକ ପରିସ୍ଥିତିରୁ ଗୋଟିଏ ସାଧାରଣ ପରିବେଶକୁ ଆମେ ସ୍ଥାନାନ୍ତରଣ କରିବା, ଯେଉଁଠି ଅଧିକାର ଓ ଆଇନଗତ ବାଧ୍ୟତା ସମ୍ପୃକ୍ତ ହୋଇଥିବ। ଓକେ, ଅପସନ୍ ଏର ମାନେ ଏକ ନମ୍ବରର ହେଇଯିବ ଅପସନ୍ ସି। ଯେଉଁମାନେ ବି ଅପସନ୍ ସି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଶେଷରେ ଆଉଟ୍ ଅଫ୍ 30 କେତେ ସ୍କୋର୍ କରିଛନ୍ତି ନିହାତି ଭାବରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସ୍ୱତନ୍ତ୍ର ବିଦ୍ୟାଳୟରେ ଗୋଟିଏ ଶ୍ରେଣୀରେ ଅତି ବେଶୀରେ କେତେ ଜଣ ଶିକ୍ଷାର୍ଥୀ ଥାଆନ୍ତି? ସ୍ୱତନ୍ତ୍ର ବିଦ୍ୟାଳୟ କଥା ଆପଣଙ୍କୁ ପଚାରୁଛି। ସ୍ୱତନ୍ତ୍ର ବିଦ୍ୟାଳୟ କ'ଣ? ଯେଉଁ ବିଦ୍ୟାଳୟରେ ଗୋଟେ ମାନେ ଗୋଟେ ସମ୍ପୂର୍ଣ୍ଣ, ଯେମିତିକି ଦୃଷ୍ଟିବାଧିତ ପିଲା ଅଛନ୍ତି, ସେମାନେ ଗୋଟେ ସମସ୍ତ ଦୃଷ୍ଟିବାଧିତ ପିଲା ଦୃଷ୍ଟିବାଧିତ ସ୍କୁଲରେ ହିଁ ପଢ଼ିବେ କିମ୍ବା ଶ୍ରବଣବାଧିତ ପିଲା ଶ୍ରବଣବାଧିତ ସ୍କୁଲରେ ହିଁ ପଢ଼ିବେ। ଜାଣିପାରୁଛନ୍ତି? ସେହିପରି ବିଦ୍ୟାଳୟକୁ ଆମେ କହେ ସ୍ୱତନ୍ତ୍ର ବିଦ୍ୟାଳୟ। ଠିକ୍ ହେଲା। ତାହେଲେ ସ୍ୱତନ୍ତ୍ର ବିଦ୍ୟାଳୟରେ କ'ଣ ହୁଏ? ଅତି ବେଶୀରେ କେତେ ଜଣ ଶିକ୍ଷାର୍ଥୀ ରହିବେ ଗୋଟେ ଶ୍ରେଣୀରେ? 8ରୁ 10 ଜଣ ରହିବେ, 6ରୁ 8 ଜଣ, ନା 10ରୁ 12 ଜଣ, ନା 12ରୁ 14 ଜଣ? ଦୁଇ ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ସ୍ୱତନ୍ତ୍ର ବିଦ୍ୟାଳୟରେ, ଠିକ୍ ହେଲା, ସ୍ୱତନ୍ତ୍ର ବିଦ୍ୟାଳୟରେ ଏଇଟା ହେଇଯିବ ଆପଣଙ୍କର କେତେ? 10ରୁ 12 ଜଣ, ଅପସନ୍ ସି। ଠିକ୍ ହେଲା। ଦୁଇ ନମ୍ବର ସି ଯେଉଁମାନେ ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଆପଣଙ୍କର 8ରୁ 10 ଜଣ ଯେଉଁ ରହିଲେ, ସେ ହେଉଛନ୍ତି ଆପଣଙ୍କର କ'ଣ? ସମନ୍ୱିତରେ, ସମନ୍ୱିତ ଯେଉଁ ରହିଛି ବିଦ୍ୟାଳୟ, ସେଠି 8ରୁ 10 ଆଉ ସ୍ୱତନ୍ତ୍ରରେ ଆପଣଙ୍କର 10ରୁ 12। ନେକ୍ସଟ ଦେଖିବା, CWSNର ପୁରା ନାମ କ'ଣ? Children Women Special Needs, Children with Special Needs, Central Women Social Needs, Children with Social Needs. ତିନି ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। କ'ଣ ହେବ CWSNର ପୁରା ନାମ? Children with Special Needs. Okay, Children with Special Needs, option B ହେବ ଏଠି କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ବି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ ଦେଖିବା, ଅପରାଧୀ ଛାତ୍ର କେଉଁ ଅବସ୍ଥାରେ ଥାଏ? ପଛୁଆ ବର୍ଗର ଛାତ୍ର, ପିତାମାତାଙ୍କ ଠାରୁ ଅଲଗା, ପାରିବାରିକ କଳହ, ଅସାମାଜିକ କାର୍ଯ୍ୟରେ ନିୟୋଜିତ। କ'ଣ ହେବ ଆନ୍ସର୍? ତାହେଲେ ବେଷ୍ଟ ଅପସନ୍ ଆପଣ ଚୁଜ୍ କରିବେ। ଯିଏ ଅପରାଧୀ ଛାତ୍ର, ସେ କେଉଁ ଅବସ୍ଥାରେ ଥାଏ? ଚାରି ନମ୍ବର ଆନ୍ସର୍ ଦିଅନ୍ତୁ। ଅସାମାଜିକ କାର୍ଯ୍ୟରେ ନିୟୋଜିତ ଥାଏ, ତାକୁ ଆମେ କହିବା ଅପରାଧୀ ଛାତ୍ର। ଠିକ୍ ହେଲା। ଅପସନ୍ ଡି ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, ସମନ୍ୱିତ ଶିକ୍ଷା ହେଉଛି ପିଲାମାନଙ୍କର ସାଧାରଣ ଶିକ୍ଷା କାର୍ଯ୍ୟକ୍ରମରେ ଅର୍ଥପୂର୍ଣ୍ଣ ଅଂଶଗ୍ରହଣ। ଠିକ୍ ହେଲା, ମିନିଂଫୁଲ୍ ପାର୍ଟିସିପେସନ୍। ଏଇଟା କାହାର ମତ? କ୍ରିଷ୍ଟିଆନସେନ୍, ନାମଗଏଲ, ନା NCF 2005, ନା NEP 1986? କ'ଣ ହେବ?
ସମନ୍ୱିତ ଶିକ୍ଷା ହେଉଛି ପିଲାମାନଙ୍କର ସାଧାରଣ ଶିକ୍ଷା କାର୍ଯ୍ୟକ୍ରମରେ ଅର୍ଥପୂର୍ଣ୍ଣ ଅଂଶଗ୍ରହଣ। ଏଇଟା କହିଥିଲେ ଆପଣଙ୍କର ନାମଗଏଲ। ଓକେ, ନାମଗଏଲ। 5 ନମ୍ବର ବି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଠିକ୍ ହେଲା? ତାହେଲେ ୟାର ଅର୍ଥ କ'ଣ? ସାଧାରଣ ଶିକ୍ଷା କାର୍ଯ୍ୟକ୍ରମରେ ଅର୍ଥପୂର୍ଣ୍ଣ ଅଂଶଗ୍ରହଣ ହେଉଛି ସମନ୍ୱିତ ଶିକ୍ଷା। ନେକ୍ସଟ ଦେଖିବା, ସୃଜନଶୀଳ ଶିକ୍ଷାର୍ଥୀ କାହାକୁ କହିବା? କ୍ରିଏଟିଭ୍ ଲର୍ଣ୍ଣର କାହାକୁ କହିବା? ସବୁ ବୁଦ୍ଧିମାନ ପିଲା, ମାନେ ଯିଏ ବୁଦ୍ଧିମାନ ହେଇଥିବ, ଯାହାର IQ ବହୁତ ଅଧିକ ହେଇଥିବ, ତାକୁ ଆମେ ସୃଜନଶୀଳ ଶିକ୍ଷାର୍ଥୀ କହିବା, ନା ମାନସିକ ସ୍ଥିତିରେ ଦୁର୍ବଳ ପିଲାକୁ କହିବା କି ସେ ସୃଜନଶୀଳ ଅଛି ବୋଲି, ନା ଅପସନ୍ ସି କହୁଛି ନିର୍ଦ୍ଦିଷ୍ଟ ବୁଦ୍ଧିମାନ ପିଲା, ନା ଉପରୋକ୍ତ କୌଣସିଟି ନୁହେଁ। ଟିକେ ଅପସନ୍କୁ ଆଉ ଟିକେ ଦେଖନ୍ତୁ କ'ଣ ଦେଇଛି। ସୃଜନଶୀଳ ଶିକ୍ଷାର୍ଥୀ କାହାକୁ କହିବା? 6 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେଇପାରିବେ। ଟିକେ ମୁଁ ଫୁଲ୍ ସ୍କ୍ରିନ୍ ଆଣିବାକୁ ଟ୍ରାଏ କରୁଛି। ହଁ, ବର୍ତ୍ତମାନ ଦିଅନ୍ତୁ। ସୃଜନଶୀଳ ଶିକ୍ଷାର୍ଥୀ କାହାକୁ କୁହାଯାଏ? ସବୁ ବୁଦ୍ଧିମାନ ପିଲା ନା ମାନସିକ ସ୍ଥିତିରେ ଦୁର୍ବଳ ପିଲା? ଏଇଟା ତ କେବେ ବି ହେବନି, ଦୁର୍ବଳ ପିଲା ହେବନି। ନିର୍ଦ୍ଦିଷ୍ଟ ବୁଦ୍ଧିମାନ ପିଲା, ଉପରୋକ୍ତ କୌଣସିଟି ନୁହେଁ। ଦେଖନ୍ତୁ, ରହିଗଲା ଆପଣଙ୍କର ଅପସନ୍ କ'ଣ? ଏ ଆଉ ସି। ନିର୍ଦ୍ଦିଷ୍ଟ ବୁଦ୍ଧିମାନ ପିଲା ନା ସବୁ ବୁଦ୍ଧିମାନ ପିଲା? ଦେଖନ୍ତୁ, ସବୁ ବୁଦ୍ଧିମାନ ପିଲା ସୃଜନଶୀଳ ନୁହନ୍ତି, ବଟ୍ ସବୁ ସୃଜନଶୀଳ ପିଲା ହେଉଛନ୍ତି ବୁଦ୍ଧିମାନ। ବୁଝିପାରୁଛନ୍ତି? ତେଣୁ ଇଏ ଅପସନ୍କୁ ଆମେ ଗ୍ରହଣ କରିପାରିବା ନାହିଁ। ଆନ୍ସର୍ ହେଇଗଲା ନିର୍ଦ୍ଦିଷ୍ଟ ବୁଦ୍ଧିମାନ ପିଲା। ହେଲା, ପିଲାମାନେ ଡିଫରେଣ୍ଟଲି ଏବଲ୍ ଥାଆନ୍ତି, ସେମାନଙ୍କର ସୃଜନଶୀଳ ଚିନ୍ତନ ଅଲଗା ଅଲଗା ଥାଏ। ତାହେଲେ ସବୁ ବୁଦ୍ଧିମାନ ପିଲା ସୃଜନଶୀଳ ହେଇଯିବେ ତାର କିଛି ମାନେ ନଥାଏ। ନିର୍ଦ୍ଦିଷ୍ଟ ବୁଦ୍ଧିମାନ ପିଲାଙ୍କୁ ହିଁ ଆମେ ସୃଜନଶୀଳ ଶିକ୍ଷାର୍ଥୀ କହିଥାଉ। ନେକ୍ସଟ ଦେଖିବା, ଦୃଷ୍ଟିବାଧିତ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ପ୍ରଥମେ କେଉଁ ମସିହାରେ ସ୍ଥାପିତ ହୋଇଥିଲା? ଠିକ୍ ହେଲା, ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ପ୍ରଥମେ କେଉଁ ମସିହାରେ, ମସିହା ପଚାରିଛି, ପ୍ଲେସ୍ ନୁହେଁ। ଠିକ୍ ହେଲା, ପ୍ଲେସ୍ ମଧ୍ୟ ମୁଁ ଇନକ୍ଲୁଡ଼ କରିଛି, ଯେହେତୁ ଆପଣଙ୍କର ଟେଷ୍ଟ ଏଇଟା, ନିହାତି ଭାବରେ ସେଇଟା କମେଣ୍ଟ ବକ୍ସରେ ଜଣାଇବେ। କେଉଁ ମସିହାରେ ଦୃଷ୍ଟିବାଧିତ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ହେଇଥିଲା? ଏଇଟା ହେଇଥିଲା ଆପଣଙ୍କର କେତେ? 1887ରେ। ଦେଖନ୍ତୁ, ଅପସନ୍ ଟିକେ କନଫ୍ୟୁଜିଂ କରିଛି, ଆପଣମାନେ କନଫ୍ୟୁଜ୍ ହେବେ ବୋଲି। ଦେଖନ୍ତୁ, ଏଠି 1887 ଅଛି, 1987 ମଧ୍ୟ ଅଛି, 1884 ଅଛି, 1984 ମଧ୍ୟ ଅଛି। ବଟ୍ ଆପଣ ମନେ ରଖିବେ 1800 ମସିହା। ଓକେ, 1887, 18ଟାକୁ ମନେ ରଖିବେ। 1887ରେ ଦୃଷ୍ଟିବାଧିତ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ହେଇଥିଲା ଅମୃତସରରେ। ନିହାତି ଭାବରେ ଏଟାକୁ ଧ୍ୟାନ ଦେବେ। ଓକେ, କେଉଁ ମସିହାରେ ହେଇଥିଲା? 1887ରେ। ନେକ୍ସଟ ଦେଖିବା, ଜିନ୍ ପିଆଜେଙ୍କ ମତରେ କେଉଁ ପ୍ରକ୍ରିୟା ମାଧ୍ୟମରେ ଶିଶୁ ସ୍ୱଳ୍ପ ଅପରିପକ୍ୱ ଧାରଣାକୁ ପରିବର୍ତ୍ତିତ କରି ଅଧିକ ପରିପକ୍ୱ ଧାରଣା ଗଠନ କରିଥାଏ, ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ଆଗରୁ ଆମେ ବହୁତ ସାରା ମକ୍ ଟେଷ୍ଟ କରିଛେ। ପିଆଜେଙ୍କର ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍ ଇଏ ସବୁ ଅଲରେଡ଼ି ଆମେ ଡିସ୍କସ୍ କରିସାରିଲେଣି। ତେଣୁ ଏଇଟା ହେଉଛି ଆପଣଙ୍କର ଆକୋମୋଡେସନ୍। ଆକୋମୋଡେସନ୍ରେ କ'ଣ ହୁଏ ନା ଯେଉଁଟା ପିଲା ଆସିମିଲେଟ୍ କରିଦେଇଛି, ଆସିମିଲେସନ୍ ହେଲା ଯାହା ପିଲାକୁ ଶିକ୍ଷାଗଲା, ଏକ୍ସପିରିଏନ୍ସ ଦିଆଗଲା, ତାକୁ ଚେଞ୍ଜ ନକରି ପିଲା ତାକୁ ଗ୍ରହଣ କରିଦେବ। ଯଦି ଷ୍ଟାର୍ଟିଂରେ ପିଲାଟା ଛୋଟ ଅଛି ଆଉ ତାକୁ ଆମେ ବିଲେଇକୁ କୁକୁର କହିଦେଉଛେ, ତାହେଲେ ସେ ଭାବିବ ଇଏ ବିଲେଇ ନୁହଁ, କୁକୁର। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ ଆହୁରି ବହୁତ ଥର ସେ ତାକୁ ଦେଖାଯିବ ସେ ଜିନିଷ, ସମସ୍ତେ କହିବେ ଆକ୍ଚୁଆଲି ଏଇଟା ବିଲେଇ ନୁହଁ କୁକୁର ବୋଲି, ତାହେଲେ ସେ ଜାଣିପାରିବ କି ଆକ୍ଚୁଆଲି ଏଇଟା କୁକୁର, ବିଲେଇ ନୁହଁ ବୋଲି। ଠିକ୍ ହେଲା? ତାହେଲେ ସେ କ'ଣ କରିବ? ଯେଉଁ ଧାରଣା ସେ ରଖିଛି, ଅପରିପକ୍ୱ ଧାରଣା, ତାହେଲେ ସେ ତାକୁ ପରିବର୍ତ୍ତନ କରିବ, ଚେଞ୍ଜ କରିବ ଆଉ ପରିପକ୍ୱ ଧାରଣାକୁ ସେ ଗଠନ କରିବ। ବୁଝି ହେଉଛି? ତାକୁ ଆକୋମୋଡେସନ୍ କୁହାଯାଏ ବା ସମଯୋଜନ କୁହାଯାଏ। ବୁଝିହେଲା? ଅନ୍ତର୍ଗ୍ରହଣ ହେଲା ଆସିମିଲେସନ୍, ସମାଯୋଜନ ହେଲା ତାକୁ ଚେଞ୍ଜ କରିବା। ରାଇଟ୍? ଅପସନ୍ ଡି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, ଶିଶୁର ଗ୍ରାହକ ଇନ୍ଦ୍ରିୟ ଗୁଡ଼ିକୁ ସାମ୍ନାରେ ବସ୍ତୁଟି ନଥିଲେ, ଆଚ୍ଛା, ତାହେଲେ ଶିଶୁର ଗ୍ରାହକ ଇନ୍ଦ୍ରିୟ ଗୁଡ଼ିକ ସାମ୍ନାରେ ବସ୍ତୁଟି ଯଦି ନଥିବ ହେଲା ମଧ୍ୟ ଏହା ସେଠାରେ ଅଛି ବୋଲି ଶିଶୁ ସମ୍ବେଦୀକାରକ ପର୍ଯ୍ୟାୟରେ ଆବିଷ୍କାର କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଠିକ୍ ହେଲା? ଯଦି ଗୋଟେ ପିଲାର ଇନ୍ଦ୍ରିୟ ସାମ୍ନାରେ ବସ୍ତୁଟି ନାହିଁ, କିନ୍ତୁ ସେ ପିଲା ଜାଣିପାରୁଛି କି ଆକ୍ଚୁଆଲି ସେ ବସ୍ତୁଟା ଅଛି ଲୁଚିକିରି କେଉଁଠି ଗୋଟେ, ସେ ଯେଉଁ ଜାଣିପାରୁଛି, ଏଇ ଯେଉଁ ପ୍ରକ୍ରିୟା ଅଛି ତାକୁ କ'ଣ କୁହାଯାଏ? ଦୀର୍ଘତ୍ୱ, ସ୍ଥାୟିତ୍ୱ, ଘନତ୍ୱ ନା ମୃଦୁଲତା? ବହୁତ ଇଜି କ୍ୱେଶ୍ଚିନ୍ ଏଇଟା, ପିଆଜେଙ୍କର ସମ୍ବେଦୀକାରକ ପର୍ଯ୍ୟାୟରୁ ପଚାରିଛି। ତାହେଲେ ତାକୁ କ'ଣ କହନ୍ତି? ସ୍ଥାୟିତ୍ୱ। ବସ୍ତୁର ସ୍ଥାୟିତ୍ୱ ଜାଣିପାରିବା, ଯେଉଁଟାକି ସେ 0 ଟୁ 2 ଇୟର୍, ଜନ୍ମରୁ 2 ବର୍ଷରେ ସେ କ'ଣ କରେ? ଅନୁକରଣ କରେ, ବସ୍ତୁର ସ୍ଥାୟିତ୍ୱ ଜାଣିପାରେ। ଠିକ୍ ହେଲା? ଅପସନ୍ ବି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ।
ଜିନ୍ ପିଆଜେ ବୌଦ୍ଧିକ ବିକାଶର ଚାରୋଟି ଫେଜ୍ ଦେଇଛନ୍ତି। ସେନ୍ସରି ମୋଟର ଷ୍ଟେଜ୍ ବା ସମ୍ବେଦୀକାରକ ପର୍ଯ୍ୟାୟରେ ଅନୁକରଣ କରେ, ବସ୍ତୁର ସ୍ଥାୟିତ୍ୱ ଜାଣିପାରେ। ତାପରେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଥିରେ ସେ କ୍ଲାସିଫିକେସନ୍ ଏସବୁ କିଛି କରିପାରେନି। ତାପରେ ଆସିବ ଆପଣଙ୍କର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେତେବେଳେ ତାକୁ ସ୍ଥୂଳ ବସ୍ତୁ ଯେତେବେଳେ ଦିଆଯାଏ, ସେ ତା'ର କ୍ଲାସିଫିକେସନ୍ ସବୁ କରିପାରିବ, କିନ୍ତୁ ବିମୂର୍ତ୍ତ ଚିନ୍ତନ କରିପାରିବ ନାହିଁ। ଫର୍ଦର 12 ବର୍ଷ ପରେ ସେ କ'ଣ କରେ ନା ବିକ୍ଷିପ୍ତ ଚିନ୍ତନ କରିପାରିବ, ବିମୂର୍ତ୍ତ ଚିନ୍ତନ କରିବ, ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ତାକୁ କୁହାଯାଏ, ରାଇଟ୍? ତେଣୁ ଇଏ ହେଇଯିବ ବସ୍ତୁତ୍ୱ, ଅବଜେକ୍ଟ ପରମାନାନ୍ସ ଯାହାକୁ କହନ୍ତି, ବସ୍ତୁର ସ୍ଥାୟିତ୍ୱ ସେ ଜାଣିପାରେ, ଅପସନ୍ ବି। ନେକ୍ସଟ ଦେଖିବା, ଉପଚାରାତ୍ମକ ଶିକ୍ଷଣର ମୂଳ ଉଦ୍ଦେଶ୍ୟ କ'ଣ? ଆତ୍ମନିର୍ଭରଶୀଳ ହେବା, ଶାରୀରିକ ସୁସ୍ଥତା, ପରିବେଶ ସହିତ ସମାଯୋଜିତ ହେବା, କୌଣସିଟି ନୁହେଁ। ଉପଚାରାତ୍ମକ ଶିକ୍ଷଣର ମୂଳ ଉଦ୍ଦେଶ୍ୟ କ'ଣ? 10 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଉପଚାରାତ୍ମକ ଶିକ୍ଷଣର ମେନ୍ ଉଦ୍ଦେଶ୍ୟ କ'ଣ? ତାହେଲେ ଆନ୍ସର୍ ହେଇଯିବ ପରିବେଶ ସହିତ ସମାଯୋଜିତ ହେବା। ଠିକ୍ ହେଲା? ପରିବେଶ ସହିତ, ଏନଭାୟରମେଣ୍ଟ ସହିତ ଆକୋମୋଡେସନ୍ କରିବା ହେଉଛି ଉପଚାରାତ୍ମକ ଶିକ୍ଷଣର ମୂଳ ଉଦ୍ଦେଶ୍ୟ। ଯେଉଁମାନେ ବି 10 ନମ୍ବର ଆନ୍ସର୍ ସି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ପ୍ରଥମେ କେଉଁ ମସିହାରେ ସ୍ଥାପିତ ହୋଇଥିଲା? ଟିକେ କ୍ୱେଶ୍ଚିନ୍କୁ ଧ୍ୟାନ ଦେଇ ପଢ଼ନ୍ତୁ। ତାହେଲେ କେଉଁ ମସିହାରେ ସ୍ଥାପିତ ହୋଇଥିଲା କ'ଣ ପଚାରିଛି? ଶ୍ରବଣ ବାଧିତ। ଦୃଷ୍ଟିବାଧିତ ଅଲରେଡ଼ି ଆମେ ଜାଣିସାରିଲେଣି, ହେଇଥିଲା କେବେ? 1887। ଭୁଲରେ ବି 1987 କରିବେ ନାହିଁ, ଠିକ୍ ହେଲା? ଏଇଟା ଆପଣଙ୍କୁ ବାର ବାର ଏଇଟା ମନେ ପକାଇବି ବୋଲି ମୁଁ ସେଥିରେ ଇନକ୍ଲୁଡ଼ କରିଛି। ନିହାତି ଭାବରେ ଆପଣ 1800 ମସିହାକୁ ଦେଖନ୍ତୁ, ହେଲା? ଶ୍ରବଣ ବାଧିତ ହେଲା ଆର 1884, ଆଉ ଏଠି ଯେଉଁ ଦୃଷ୍ଟିବାଧିତ ଆମେ ଦେଖିଥିଲେ, ସେଇଟା ଥିଲା ଆପଣଙ୍କର 1887। ଏଇଟା ଥିଲା ଦୃଷ୍ଟି ପାଇଁ, କିନ୍ତୁ ଆମର ଆନ୍ସର୍ ହେଇଯିବ ଶ୍ରବଣ ବାଧିତ ଯେହେତୁ ପଚାରିଛି, 1884। 1884ରେ ଆପଣଙ୍କର କେଉଁଠି ହେଇଥିଲା? ମୁମ୍ବାଇ ବା ବମ୍ବେରେ, ଠିକ୍ ହେଲା? ବମ୍ବେରେ ହେଇଥିଲା ପ୍ରଥମ ଶ୍ରବଣ ବାଧିତ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ, ଠିକ୍ ହେଲା? ଆଉ ସେଇଟା 1884ରେ ହେଇଥିଲା। ଆଉ ଯେଉଁ 1887ରେ ହେଇଥିଲା, ସେଇଟା ହେଇଥିଲା ଦୃଷ୍ଟିବାଧିତ ପିଲାଙ୍କ ପାଇଁ ଅମୃତସରରେ। ନେକ୍ସଟ ଦେଖିବା, ଶିକ୍ଷା କ୍ଷେତ୍ରରେ ପଛୁଆ ଶିକ୍ଷାର୍ଥୀର ଲବ୍ଧାଙ୍କ କେତେ? ଯେଉଁ ପିଲା ଶିକ୍ଷା କ୍ଷେତ୍ରରେ ପଛୁଆ, ତାର ଲବ୍ଧାଙ୍କ କେତେ? 140%ରୁ କମ୍, 100%ରୁ କମ୍, 90%ରୁ କମ୍ ନା 85%ରୁ କମ୍? ତାହେଲେ ଯେଉଁ ପିଲା ଶିକ୍ଷା କ୍ଷେତ୍ରରେ ପଛୁଆ, ତାର ଲବ୍ଧାଙ୍କ କେତେ? 12 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଅପସନ୍ ଏ, 85%ରୁ ମଧ୍ୟ କମ୍। ଓକେ, ଯେଉଁ ପିଲା ଶିକ୍ଷା କ୍ଷେତ୍ରରେ ପଛୁଆ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ବାଳ ଅପରାଧର କେଉଁ କାରଣ ଅଟେ? କେଉଁଥିପାଇଁ ଗୋଟେ କ'ଣ ହେଉଛି, ପିଲାମାନେ କ୍ରିମିନାଲ ହେଉଛନ୍ତି? ମାତା ପିତାଙ୍କର ଅସ୍ୱାଭାବିକ ବ୍ୟବହାର, କୁସଙ୍ଗତି, ଦାରିଦ୍ର୍ୟ, ଉପରୋକ୍ତ ସମସ୍ତ। ମୋତେ ଲାଗୁଛି ଇଏ ମକ୍ର ଏଇଟା ହେଉଛି ସବୁଠୁ ଇଜିଏଷ୍ଟ କ୍ୱେଶ୍ଚିନ୍, ଠିକ୍ ହେଲା? 13 ନମ୍ବର ଆନ୍ସର୍ ଦିଅନ୍ତୁ, ଉପରୋକ୍ତ ସମସ୍ତ। କାହିଁକି ନା ଯେତେବେଳେ ବାପା ମାଆଙ୍କର ଅସ୍ୱାଭାବିକ ବ୍ୟବହାର ହେଇଥାଏ, କୁସଙ୍ଗତିର ଶିକାର ହୁଏ ପିଲା, ଦାରିଦ୍ରତା ଥାଏ, ସେ ସମୟରେ ବହୁତ ସାରା ଅପରାଧ ପିଲା ଦ୍ୱାରା ହେଇଯାଏ। ଓକେ, 13 ନମ୍ବର ଡି ହେବ ଏଠି କରେକ୍ଟ। ଶିକ୍ଷା ବିଭାଗ 2002, ଶିକ୍ଷା ବିଭାଗ 2002 ଅନୁଯାୟୀ 2000 ମସିହା ସୁଦ୍ଧା ସ୍ୱତନ୍ତ୍ର ବିଦ୍ୟାଳୟ ସଂଖ୍ୟା, ଆକ୍ଚୁଆଲି ଏଇଟା 2000 ହିଁ ହେବ, ଠିକ୍ ହେଲା? ଶିକ୍ଷା ବିଭାଗ 2000, ଯେଉଁଟାକି ଆପଣଙ୍କର ଶିକ୍ଷା ବିଭାଗ ଯେଉଁଟା 2000 ମସିହା କଥା କୁହାଯାଉଛି, ତାହେଲେ 2000 ମସିହା ସୁଦ୍ଧା ସ୍ୱତନ୍ତ୍ର ବିଦ୍ୟାଳୟ ସଂଖ୍ୟା କେତେ ହୋଇଯାଇଥିଲା? ବଢ଼ିଆ କ୍ୱେଶ୍ଚିନ୍। ସବୁଯାକ କ୍ୱେଶ୍ଚିନ୍ ଚ୍ୟାଲେଞ୍ଜିଂ ଅଛି, ଆପଣଙ୍କୁ ନିହାତି ଭାବରେ ଏଇଟା ଭଲ ଲାଗିବ। ଏହିପରି ସିରିଜ୍ ଯଦି ଆପଣ ଚାହୁଁଛନ୍ତି, ତାହେଲେ ସେଇଟା କମେଣ୍ଟ ବକ୍ସରେ ଆପଣ ଜଣାଇବେ, ଠିକ୍ ହେଲା? ଆଉ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଆପଣଙ୍କୁ ଦୁଇ ତିନିଟା କ୍ଲାସ୍ ଆଣ୍ଡ ମାରାଥନ୍ କ୍ଲାସ୍ ମଧ୍ୟ ମିଳୁଛି। ଆପଣମାନେ ଥରେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁଯାକ କ୍ଲାସ୍ ଆପଣ ପାଇବେ। ଓକେ, ତାହେଲେ ଶିକ୍ଷା ବିଭାଗ 2000 ଅନୁଯାୟୀ 2000 ମସିହା ସୁଦ୍ଧା ସ୍ୱତନ୍ତ୍ର ବିଦ୍ୟାଳୟ ସଂଖ୍ୟା କେତେ ହୋଇଯାଇଥିଲା? 3000ରୁ ଅଧିକ, ଠିକ୍ ହେଲା? ଅପସନ୍ ବି ହେବ, 3000ରୁ ଅଧିକ। ଯେଉଁମାନେ ବି ଅପସନ୍ ବି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଅନ୍ତର୍ନିବେଶୀର ନୀତିଟିଏ ଦେଶର ସବୁ ବିଦ୍ୟାଳୟ ଓ ସମଗ୍ର ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ କାର୍ଯ୍ୟକାରୀ ହେବା ଦରକାର, ଏହା କାହାର ମତ? ନାମଗଏଲ, କ୍ରିଷ୍ଟିଆନସେନ୍, ଜାତୀୟ ପାଠ୍ୟକ୍ରମର ଆଧାର ନା ଜନ୍ ଡୁଇ? କ'ଣ ହେବ ଆନ୍ସର୍? ତାହେଲେ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯେହେତୁ ଆପଣ ବହୁତ ଥର ପଢ଼ି ସାରିଲେଣି, ତେଣୁ ନିହାତି ଭାବରେ ଏଇଟା ଆନ୍ସର୍ ଆସିବ ଆପଣଙ୍କୁ।
ତାହେଲେ କ'ଣ କିଏ କହିଥିଲା? ଅନ୍ତର୍ନିବେଶର ନୀତିଟିଏ ଦେଶର ସବୁ ବିଦ୍ୟାଳୟ ଓ ସମଗ୍ର ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ କାର୍ଯ୍ୟକାରୀ ହେବା ଦରକାର। ଏଇଟା ଆପଣଙ୍କର NCF 2005 ବା ଜାତୀୟ ପାଠ୍ୟକ୍ରମର ଆଧାର ୟାକୁ କହୁଛି, ଆପଣଙ୍କର NCF କହୁଛି। ଠିକ୍ ହେଲା? ଆପଣଙ୍କ ବହିରେ ଏଇଟା ଡାଇରେକ୍ଟଲି ଲେଖା ହେଇଛି ଆଉ ମୁଁ ବିଟ୍ ବାଇ ବିଟ୍ରୁ କ୍ୱେଶ୍ଚନ୍ ବାହାର କରୁଛି। ଠିକ୍ ହେଲା? ଆପଣଙ୍କର ଏବେ ଆମେ କଣ୍ଟିନ୍ୟୁ ସବୁଯାକ ମିଶାମିଶି ମକ୍ ଟେଷ୍ଟ ଆଣୁଥିଲୁ, ବଟ୍ ବର୍ତ୍ତମାନ ଆମର ୟାର ପ୍ରିଭିୟସ୍ କ୍ଲାସ୍ ଯେଉଁଟା ହେଇଥିଲା, ସେଇଟା ଅନ୍ତର୍ନିବେଶୀର ଥିଲା। ଅନ୍ତର୍ନିବେଶୀର ଆମେ 30ଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଗୋଟେ ଆଡ଼ୁ କରିକି ଯାଇଥିଲେ। ଠିକ୍ ହେଲା? ଆଉ ଏଇଟା ରହିଛି ତା'ର ନେକ୍ସଟ 30 ପାର୍ଟ। ଏଇଟା ଆପଣଙ୍କ ପାଇଁ ଟେଷ୍ଟ ମଧ୍ୟ ଅଛି, ତା ସହିତ ଆମେ କ୍ୱିକ୍ ରିଭିଜନ୍ ମଧ୍ୟ କରୁଛେ। ଠିକ୍ ହେଲା? ଏହିପରି ଭାବରେ ଗୋଟେ ଦୁଇଟା ଟେଷ୍ଟରେ ଇଏ ଚାପ୍ଟର କ୍ଲୋଜ୍ ହେଇଯିବ। ଯେହେତୁ ଆମେ ଟେଷ୍ଟ କରୁଛେ 30ଟା କ୍ୱେଶ୍ଚିନ୍ ଲେଖା, ତେଣୁ ଆଉ ଯାହା ଯାହା ବି ଆପଣଙ୍କର ଟପିକ୍ ଅଛି, ସେ ସବୁଯାକ ଆମେ ଏହିପରି ଭାବରେ କଭର୍ କରିବା। ଠିକ୍ ହେଲା? ଦେଖନ୍ତୁ, ଜାତୀୟ ପାଠ୍ୟକ୍ରମ ଆଧାର ହେଇଗଲା ଆପଣଙ୍କର ଆନ୍ସର୍। ଅନ୍ତର୍ନିବେଶର ନୀତିଟିଏ ଦେଶର ସବୁ ବିଦ୍ୟାଳୟରେ ଓ ସମଗ୍ର ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ କାର୍ଯ୍ୟକାରୀ ହେବା ଦରକାର। ଏଇଟାକୁ NCF କହେ। Okay, option C. Next ଦେଖିବା, କେଉଁ ପ୍ରକାର ଶିକ୍ଷା ବ୍ୟବସ୍ଥାରେ ଭିନ୍ନକ୍ଷମ ପିଲାଙ୍କ ପାଇଁ ଗୋଟାଏ ପ୍ରକାରର ଅଲଗା ବିଦ୍ୟାଳୟ ଥାଏ? ଜାଣିପାରୁଛନ୍ତି? ଅନ୍ତର୍ନିବେଶୀ ବିଦ୍ୟାଳୟ, ସ୍ୱତନ୍ତ୍ର ବିଦ୍ୟାଳୟ, ସମନ୍ୱିତ ବିଦ୍ୟାଳୟ ନା ଉପରୋକ୍ତ ସମସ୍ତ? 16 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇବେ। କେଉଁ ପ୍ରକାର ଶିକ୍ଷା ବ୍ୟବସ୍ଥାରେ ଭିନ୍ନକ୍ଷମ ପିଲାଙ୍କ ପାଇଁ ଗୋଟାଏ ପ୍ରକାର ଅଲଗା ବିଦ୍ୟାଳୟ ଥାଏ? ଆନ୍ସର୍ ହେଇଯିବ ସ୍ୱତନ୍ତ୍ର ବିଦ୍ୟାଳୟ, ଅପସନ୍ ବି। ଠିକ୍ ହେଲା? ଯେମିତିକି ଆପଣଙ୍କର ପ୍ରଥମ ଦୃଷ୍ଟିବାଧିତଙ୍କର ସ୍ୱତନ୍ତ୍ର ବିଦ୍ୟାଳୟ 1887 ମସିହାରେ ଅମୃତସରରେ ହେଇଥିଲା। ସେହିପରି ଶ୍ରବଣବାଧିତ ପିଲାଙ୍କର 1884ରେ ବମ୍ବେରେ ହେଇଥିଲା। ଦୃଷ୍ଟିବାଧିତ ପିଲାଙ୍କର ଦୃଷ୍ଟିବାଧିତ ସ୍କୁଲକୁ ଯିବେ, ଶ୍ରବଣବାଧିତ ପିଲା ଶ୍ରବଣବାଧିତ ସ୍କୁଲକୁ ଯିବେ। ଠିକ୍ ହେଲା? 10ରୁ 12 ପିଲା ବସିବେ ପ୍ରତି କ୍ଲାସ୍ରେ। ଠିକ୍ ହେଲା? ଗୋଟେ କ୍ଲାସ୍ରେ 10ରୁ 12 ଜଣ ପିଲା ବସିବେ ଆଉ ସ୍ୱତନ୍ତ୍ର ଆପଣଙ୍କର ଯେଉଁ ସ୍ୱତନ୍ତ୍ର ପ୍ରଶିକ୍ଷକ ଥିବେ, ସେ ତାଙ୍କୁ ଶିଖେଇବେ। ମନେ କରନ୍ତୁ, ଯେଉଁମାନଙ୍କର ଦୃଷ୍ଟିବାଧିତ ଯେଉଁମାନେ ଥିବେ, ତାଙ୍କୁ ଧନ୍ଦାମୂଳକ ଶିକ୍ଷା ଦିଆଯିବ। ଠିକ୍ ହେଲା? ତାଙ୍କୁ ଆମେ ବ୍ରେଲ୍ ପଦ୍ଧତିରେ ବହୁତ ସାରା ଜିନିଷ ଶିଖେଇ ପାରିବା। ଠିକ୍ ହେଲା? ତାହେଲେ ସ୍ୱତନ୍ତ୍ର ବିଦ୍ୟାଳୟରେ ତାଙ୍କୁ ପଢ଼ାଯାଏ, ରାଇଟ୍? ଆଉ ଅନ୍ତର୍ନିବେଶୀ କ'ଣ? ଅନ୍ତର୍ନିବେଶୀରେ ଯେଉଁଥିରେ କି ସବୁ ପ୍ରକାର ପିଲା, ଡିଫରେଣ୍ଟଲି ଏବଲ୍ ପିଲା ହୁଅନ୍ତୁ, କମନ୍ ପିଲା ହୁଅନ୍ତୁ କିମ୍ବା ରିମୋଟ୍ ଏରିଆ ପିଲା ହୁଅନ୍ତୁ, ସମସ୍ତ ପିଲାଙ୍କୁ ଆମେ ଗୋଟେ କ'ଣ କରିବା, ସମାନ ଭାବରେ ସମାନ ଅଧିକାରର ସହିତ ଆମର ରେଗୁଲାର ନିୟମିତ ବିଦ୍ୟାଳୟରେ ନିୟମିତ କରିକୁଲମ୍ ସହିତ ନିୟମିତ ଶିକ୍ଷକଙ୍କ ଦ୍ୱାରା ତାଙ୍କୁ ଶିକ୍ଷାଦାନ ଦିଆଯିବ। ଠିକ୍ ହେଲା? ସେଇଟା ଅନ୍ତର୍ନିବେଶୀ। ନିହାତି ଭାବରେ ଆପଣ ମନେ ରଖିବେ। ଏଠି ଆନ୍ସର୍ ହେଇଯିବ ସ୍ୱତନ୍ତ୍ର ବିଦ୍ୟାଳୟ। ନେକ୍ସଟ ଯିବା। ଦୃଷ୍ଟିବାଧିତ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ପ୍ରଥମେ କେଉଁଠାରେ ସ୍ଥାପିତ ହୋଇଥିଲା? ବର୍ତ୍ତମାନ ବହୁତ ସାରା ଡିସ୍କସନ୍ ହେଇଗଲାଣି, କରିଦେବେ ଆନ୍ସର୍। ବମ୍ବେ, ଦିଲ୍ଲୀ, ଅମୃତସର ନା ଚଣ୍ଡିଗଡ଼? କମେଣ୍ଟ ବକ୍ସରେ ସମସ୍ତେ ଲେଖନ୍ତୁ। ସବୁବେଳେ ଆନ୍ସର୍ ନିଜେ ଲେଖିବାକୁ ଟ୍ରାଏ କରନ୍ତୁ। ଠିକ୍ ହେଲା? ପାର୍ଟିସିପେଟ୍ କରନ୍ତୁ ଆକ୍ଟିଭଲି, ଦେଖିବେ ବହୁତ ସାରା ଆପଣଙ୍କର ପ୍ରିପାରେସନ୍ ବଢ଼ିଆ ସେ ହେବ। ଯେଉଁ ଯାଏଁ ଆପଣଙ୍କର ଏକ୍ଜାମ୍ ହେଇନି, ସବୁବେଳେ ଆପଣଙ୍କର ଦୁଇ ତିନିଟା ମକ୍ ଟେଷ୍ଟ ସେ ସବୁ କଣ୍ଟିନ୍ୟୁ ଚାଲିବ। ଠିକ୍ ହେଲା? ଦୃଷ୍ଟିବାଧିତ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ପ୍ରଥମେ କେଉଁଠି ହେଇଥିଲା? ଦୃଷ୍ଟିବାଧିତ ପଚାରିଛି, ତେଣୁ ଅମୃତସର, ଅପସନ୍ ସି। ଶ୍ରବଣବାଧିତ ଦେଇଥିଲେ ହେଇଥାନ୍ତା ବମ୍ବେ। ନେକ୍ସଟ ଦେଖିବା, ସ୍ୱତନ୍ତ୍ର ବିଦ୍ୟାଳୟରେ କେଉଁ ଶିକ୍ଷକ ନିଯୁକ୍ତି ପାଇଥାନ୍ତି? ସ୍ୱତନ୍ତ୍ର ବିଦ୍ୟାଳୟରେ କେଉଁ ଶିକ୍ଷକ ନିଯୁକ୍ତି ପାଇଥାନ୍ତି? ସ୍ୱତନ୍ତ୍ର ପ୍ରଶିକ୍ଷକ, ସମ୍ବଳ ଶିକ୍ଷକ, ସାଧାରଣ ଶିକ୍ଷକ ନା ଉପରୋକ୍ତ ସମସ୍ତ? ଏବେ ହିଁ ମୁଁ ଡିସ୍କସ୍ କରିଛି, ଯଦି ଧ୍ୟାନ ଦେଇ ଶୁଣୁଛନ୍ତି ତାହେଲେ ଆସିବ। ସ୍ୱତନ୍ତ୍ର ବିଦ୍ୟାଳୟ କୁହାଯାଉଛି, ଠିକ୍ ହେଲା? ସେଠାରେ କେଉଁ ଶିକ୍ଷକ ନିଯୁକ୍ତି ପାଇଥାନ୍ତି? ଆନ୍ସର୍ ହେଇଯିବ ସ୍ୱତନ୍ତ୍ର ପ୍ରଶିକ୍ଷକ, ଅପସନ୍ ଏ। ସ୍ୱତନ୍ତ୍ର ପ୍ରଶିକ୍ଷକ ଥାନ୍ତି ସ୍ୱତନ୍ତ୍ର ବିଦ୍ୟାଳୟରେ। ଆଉ ଯେଉଁ ରହିଲା ସମନ୍ୱିତ ଶିକ୍ଷା, ସମନ୍ୱିତ ଶିକ୍ଷାରେ ସମ୍ବଳ ଶିକ୍ଷକ ଥାନ୍ତି ପ୍ଲସ୍ ନିୟମିତ ଶିକ୍ଷକ ଥାନ୍ତି। ଆଉ ଯଦି ଆପଣଙ୍କୁ ଅନ୍ତର୍ନିବେଶୀ ପଚାରେ, ଅନ୍ତର୍ନିବେଶୀରେ ଆପଣଙ୍କର କେବଳ ନିୟମିତ ଶିକ୍ଷକ ତାଙ୍କୁ ପଢ଼ାନ୍ତି, ରାଇଟ୍? ମନେ ରଖିବେ ୟାକୁ। ଏଠି ଆନ୍ସର୍ ହେଇଗଲା ଅପସନ୍ ଏ, ସ୍ୱତନ୍ତ୍ର ପ୍ରଶିକ୍ଷକ। ନେକ୍ସଟ ଦେଖିବା, କେଉଁ ଶିକ୍ଷା ବ୍ୟବସ୍ଥାରେ ଧନ୍ଦାମୂଳକ ତାଲିମ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ଧନ୍ଦାମୂଳକ ଭୋକେସନାଲ୍ ଟ୍ରେନିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ କେଉଁଠାରେ? ଅନ୍ତର୍ନିବେଶୀ ଶିକ୍ଷା, ସମନ୍ୱିତ ଶିକ୍ଷା, ସ୍ୱତନ୍ତ୍ର ଶିକ୍ଷା ନା ସମସ୍ତ? କ'ଣ ହେବ ଆନ୍ସର୍? ତାହେଲେ ଧନ୍ଦାମୂଳକ ତାଲିମ ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଏ କେଉଁଥିରେ? ସ୍ୱତନ୍ତ୍ର ଶିକ୍ଷାରେ। ଠିକ୍ ହେଲା? ଯେଉଁ ପିଲାମାନେ ଦେଖିବେ ଆପଣ ଦୃଷ୍ଟିବାଧିତ ହେଇଥିବେ, ସେମାନେ ମ୍ୟୁଜିକ୍ରେ ବେସିକାଲି ଭଲ ହେଇଥାନ୍ତି। ଠିକ୍ ହେଲା? ତା ସହିତ ସେମାନଙ୍କୁ ବହୁତ ସାରା ସ୍କିଲ୍ ଶିଖା ହେଇଥାଏ, ନ ଦେଖିକି ବି ସେମାନେ ବହୁତ କିଛି କରିପାରିବେ, ରାଇଟ୍? ସ୍ୱତନ୍ତ୍ର ଶିକ୍ଷା, ଅପସନ୍ ସି। ନେକ୍ସଟ ଦେଖିବା, ଅଧିକ ଅକ୍ଷମ ପିଲାମାନଙ୍କର ଶିକ୍ଷା ନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ ଆବାସିକ ସ୍ୱତନ୍ତ୍ର ବିଦ୍ୟାଳୟ ଖୋଲାଯିବା ଆବଶ୍ୟକ, ଏହା କାହାର ମତ? ତାହେଲେ ଯେଉଁ ଅଧିକ ଅକ୍ଷମ ପିଲାମାନେ ଅଛନ୍ତି, ତାଙ୍କ ଶିକ୍ଷା ନିମନ୍ତେ ଆମେ କ'ଣ କରିବା? ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଆବାସିକ ସ୍ୱତନ୍ତ୍ର ବିଦ୍ୟାଳୟ ଖୋଲିବା ବା ଖୋଲାଯିବା ଦରକାର, ଏହା କାହାର ମତ? ଜାତୀୟ ପାଠ୍ୟକ୍ରମ ଆଧାର ବା ଏନ୍ସିଏଫ୍ର ମତ, ନା ଜାତୀୟ ଶିକ୍ଷାନୀତି 1986ର ମତ, ନାମଗୟଲଙ୍କ ମତ, ନା କ୍ରିଷ୍ଟିଆନ ସେନଙ୍କ ମତ? ତାହେଲେ କିଏ କହିଛନ୍ତି କି ଅଧିକ ଯଦି ଅକ୍ଷମ ପିଲା ଅଛି, ତାହେଲେ ତାକୁ ଶିକ୍ଷା ଦେବା ପାଇଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ କ'ଣ କରିବା? ଗୋଟେ ଗୋଟେ ଆବାସିକ ସ୍ୱତନ୍ତ୍ର ବିଦ୍ୟାଳୟ ଖୋଲିବା। ଠିକ୍ ହେଲା, ମୁଁ ଆନ୍ସର୍ କହିବାକୁ ଯାଉଛି, ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଠିକ୍ ହେଲା, ଯେଉଁମାନଙ୍କ ଆସୁଛି ତାଙ୍କ ବାହାଦୁରୀ, ସେମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ସେଇଟା ଲେଖନ୍ତୁ। ଅଧିକ ଅକ୍ଷମ ପିଲାଙ୍କର ଶିକ୍ଷା ନିମନ୍ତେ ସମସ୍ତ ଜିଲ୍ଲାରେ ଆବାସିକ ସ୍ୱତନ୍ତ୍ର ବିଦ୍ୟାଳୟ ରହିବ। ଏଟାକୁ ଆପଣଙ୍କର NEP 1986 ବା ନ୍ୟାସନାଲ୍ ଏଜୁକେସନ୍ ପଲିସି ଆପଣଙ୍କର 1986 ବା ଜାତୀୟ ଶିକ୍ଷାନୀତି 1986 କହୁଛି। ଠିକ୍ ହେଲା, ନିହାତି ଭାବରେ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ଜାତୀୟ ଶିକ୍ଷାନୀତି 1986 ଦ୍ୱାରା ଆମ ଦେଶରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପନ ହେଲା ପରେ ମଧ୍ୟ ଗ୍ରାମାଞ୍ଚଳରେ ରହୁଥିବା କେତେ ଶତକଡ଼ା ଭିନ୍ନକ୍ଷମ ପିଲାମାନେ ଶିକ୍ଷା ଲାଭରୁ ବଞ୍ଚିତ ରହିଲେ? ଠିକ୍ ହେଲା, ବଢ଼ିଆ କ୍ୱେଶ୍ଚିନ୍। ବିଟ୍ ବାଇ ବିଟ୍ ଆପଣଙ୍କର ଯାହା ବି ଟପିକ୍ ଅଛି ନା, କିଛି ବି ଛଡ଼ା ହେବନି, ବିଟ୍ ବାଇ ବିଟ୍ ଆପଣଙ୍କର ପ୍ରଶ୍ନ ତିଆରି ହେଇଛି। ଠିକ୍ ହେଲା, ତାହେଲେ ଜାତୀୟ ଶିକ୍ଷାନୀତି 1986 ଦ୍ୱାରା କ'ଣ ହେଇଛି ନା ଆମ ଦେଶରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପନ ହେବା ପରେ ମଧ୍ୟ ଗ୍ରାମାଞ୍ଚଳରେ ରହୁଥିବା କିଛି ମାନେ କେତେ ଶତକଡ଼ା ଭିନ୍ନକ୍ଷମ ପିଲାମାନେ ଶିକ୍ଷାରୁ ବଞ୍ଚିତ ଏବେ ବି ଅଛନ୍ତି? କେତେ ପରସେଣ୍ଟେଜ୍? 50, 60, 70 ନା 80? ବିଲକୁଲ ବହିରେ ଏଇଟା ମେନସନ୍ ହେଇକି ଅଛି। 21 ନମ୍ବର ଆନ୍ସର୍ କ'ଣ ହେବ? 70 percentage, 70 percentage option B ହେବ ଏଠି। ନୋ, 70% ଅପସନ୍ ସିରେ ଅଛି। ଅପସନ୍ ସି 70% ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ହେଲା, 70 ପରସେଣ୍ଟେଜ୍। ଜାତୀୟ ଶିକ୍ଷାନୀତି 1986 ଦ୍ୱାରା ଆମ ଦେଶରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପନ ହେଇଛି ସତ, କିନ୍ତୁ ଗ୍ରାମାଞ୍ଚଳରେ ରହୁଥିବା 70% ଭିନ୍ନକ୍ଷମ ପିଲାମାନେ ତା ଦେହରୁ ଲାଭ ପାଇପାରୁ ନାହାନ୍ତି। 70%, ଓନ୍ଲି 30% ତା ଦେହରୁ ଫାଇଦା ପାଇଛନ୍ତି। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା, ଆମ ଦେଶରେ 1950-60 ମସିହାରେ କେଉଁ ପ୍ରକାର ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା? ଦେଖନ୍ତୁ, 50-60କୁ ଦେଖିଲେ ଆପଣଙ୍କୁ ମନେ ପଡ଼ିଯିବ। ସ୍ୱତନ୍ତ୍ର ଶିକ୍ଷା, ସମନ୍ୱିତ ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷା ନା ସାଧାରଣ ଶିକ୍ଷା? କେଉଁ ପ୍ରକାର ଶିକ୍ଷା କାର୍ଯ୍ୟକ୍ରମ 50-60 ମସିହା ବେଳକୁ ହେଇଥିଲା? 22 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଲେଖନ୍ତୁ। କ'ଣ ହେବ ଆନ୍ସର୍? ସମନ୍ୱିତ ଶିକ୍ଷା, ଅପସନ୍ ବି, ସମନ୍ୱିତ ଶିକ୍ଷା ହେଇଥିଲା ଆପଣଙ୍କର 50-60 ମସିହାକୁ। ସ୍ୱତନ୍ତ୍ର ଶିକ୍ଷା ଯଦି ଦେଖିବା, ଏଇଟା ଆପଣଙ୍କର 1800 ମସିହାରେ ହେଇସାରିଥିଲା ନାଇଁ? 1884ରେ, ଅଠରଶହ କେଉଁଥିରେ? 87ରେ। ନେକ୍ସଟ ଦେଖିବା, ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନଙ୍କୁ ସାଧାରଣ ବିଦ୍ୟାଳୟରେ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷା ଦେବା ଦରକାର, ଏହା କାହାର ମତ? ଠିକ୍ ହେଲା, ତାହେଲେ କାହାର ମତ ଟିକେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। କୋଠାରୀ କମିଶନ, ଜାତୀୟ ଶିକ୍ଷାନୀତି, ଜାତୀୟ ପାଠ୍ୟକ୍ରମ ଆଧାର, ଅପରେସନ୍ ବ୍ଲାକବୋର୍ଡ଼, କିଏ କହିଥିଲା? ଆନ୍ସର୍ ହେଇଯିବ ଏଠି, ଆପଣ ଆଗ କମେଣ୍ଟ ବକ୍ସରେ ଆନ୍ସର୍ ଲେଖିଦିଅନ୍ତୁ 23 ନମ୍ବରର। ଅଳ୍ପ ଆଉ ମଧ୍ୟମ ଅକ୍ଷମତା ଯାହାର ଅଛି, ମାନେ କମ୍ ଅକ୍ଷମତା, ସେ ପିଲାଙ୍କୁ ଆମେ କ'ଣ କରିବା ନା ସାଧାରଣ ବିଦ୍ୟାଳୟରେ, ଯେଉଁ ରେଗୁଲାର ସ୍କୁଲରେ ଆମେ ପାଠ ପଢ଼ୁଛେ ସେଇ ସ୍କୁଲରେ, ମାନେ ନିୟମିତ ବିଦ୍ୟାଳୟରେ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଆମେ ତାଙ୍କୁ ଶିକ୍ଷା ଦେବା ଦରକାର। ଏକଥା କିଏ କହିଥିଲା? NEP 1986, okay, ଜାତୀୟ ଶିକ୍ଷାନୀତି 1986 କହିଥିଲା। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ହେଲା, ଅପରେସନ୍ ବ୍ଲାକବୋର୍ଡ଼ ଆପଣଙ୍କର 1987ରେ ହେଇଥିଲା। ଏଇ ଯେଉଁ NEP 1986, ୟାର ସୁପାରିଶ କ୍ରମେ ଅପରେସନ୍ ବ୍ଲାକବୋର୍ଡ଼ ହେଇଥିଲା। ଠିକ୍ ହେଲା, କଳାପଟା ଅଭିଯାନ 87ରେ, ଏଟାକୁ ମନେ ରଖିବେ। କୋଠାରୀ କମିଶନ ଆପଣଙ୍କ ଆସିଥିଲା 64-66 ମସିହାରେ। ନେକ୍ସଟ ଦେଖିବା, କେଉଁ ଦଶକରେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରିଥିଲେ? କେଉଁ ଦଶକରେ? ଠିକ୍ ହେଲା, 1964, 1984, 1974 ନା 1954? ଦେଖନ୍ତୁ, ଆପଣଙ୍କୁ ଟିକେ ଚ୍ୟାଲେଞ୍ଜିଂ ନିହାତି ଭାବରେ ଲାଗିବ ସବୁ ପ୍ରଶ୍ନ। ଠିକ୍ ହେଲା, ତାହେଲେ କ'ଣ ହେବ? କେଉଁ ଦଶକରେ ହେଇଥିଲା ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କରିଥିଲେ? 1974 ମସିହାରେ। ବହିରେ ଅଛି ଆପଣଙ୍କର, 24 ନମ୍ବର ସି ହେଇଯିବ ଏଠି କରେକ୍ଟ ଆନ୍ସର୍। 1974 ମସିହାରେ, 74 ଦଶକ କହିବେ, 1974 ଦଶକରେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀ ପାଇଁ ସମନ୍ୱିତ ଶିକ୍ଷା ଯୋଜନା ଲାଗୁ କରେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଲା, IEP IEDC ର ଫୁଲ୍ ଫର୍ମ କ'ଣ? Integral Education Device Code, Integrated Education for the Disabled Children, Integrated Electronic Device Coordinator ନା Integrated Education for Deviated Children? କ'ଣ ହେବ ଆନ୍ସର୍? ଏଠି ଆପଣଙ୍କୁ ଚାରିଟା ଦେଖାଯାଉଥିବ ଅପସନ୍। ବର୍ତ୍ତମାନ କମେଣ୍ଟ ବକ୍ସରେ ଆନ୍ସର୍ ଲେଖନ୍ତୁ। 25 ନମ୍ବର ଅପସନ୍ କ'ଣ ହେବ? କେଉଁ ଅପସନ୍ଟା correct? Integrated Education for Disabled Children, ଏଇଟା ହେଇଯିବ। Option B is correct here. Next ଦେଖିବା, କେଉଁ ସଂଗଠନବାଦ ଶୈକ୍ଷିକ ନିହିତାର୍ଥ ନୁହେଁ? ଠିକ୍ ହେଲା। ସ୍ୱବିଶ୍ଳେଷଣ ନିମନ୍ତେ ସୁଯୋଗ ସୃଷ୍ଟି, ପିଲାକୁ ପ୍ରଶ୍ନ ତିଆରି କରିବାକୁ ଉତ୍ସାହିତ କରିବା, ଶିକ୍ଷଣ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହେବା, ସମସ୍ୟା ସମାଧାନ ନିମନ୍ତେ ବାସ୍ତବବାଦୀ ପନ୍ଥା ଉପରେ ଗୁରୁତ୍ୱ ଆରୋପ କରିବା। କେଉଁଟା ସଂଗଠନବାଦର? ସଂଗଠନବାଦ ବୁଝିପାରୁଛନ୍ତି? କନଷ୍ଟ୍ରକ୍ଟିଭିଷ୍ଟ ଥିଓରି, ଯେଉଁଟା ଆପଣଙ୍କର ପିଆଜେ, ଭନ୍ ଗ୍ଲାସରଫେଲ୍ଡ, ଆପଣଙ୍କର ପୋସ୍ନର, ବ୍ରୁନର, ତା ସହିତ ଆପଣଙ୍କର ୱାଇଗୋସ୍କି, ଯେଉଁମାନେ ସଂଗଠନବାଦକୁ ସପୋର୍ଟ କରନ୍ତି, ତାର କେଉଁଟା ନୁହଁ? ତାହେଲେ ଦେଖନ୍ତୁ, ସଂଗଠନବାଦକୁ ଯେଉଁମାନେ ମାନନ୍ତି ସେମାନଙ୍କ କହିବା ଅନୁସାରେ ସ୍ୱବିଶ୍ଳେଷଣ is very important, ମାନେ ସେଲ୍ଫ ଆନାଲିସିସ୍ କରିବା। ସେଇଟା ତ ବହୁତ ବଢ଼ିଆ ପଏଣ୍ଟ। ପିଲାକୁ ସେଲ୍ଫ ଆନାଲିସିସ୍ କରିବା ପାଇଁ ଅପରଚ୍ୟୁନିଟି ଦେବା ନିହାତି ଜରୁରୀ। ପିଲାକୁ ପ୍ରଶ୍ନ ତିଆରି କରିବାକୁ ଉତ୍ସାହିତ କରିବା, this is also a positive answer. ଆଉ ସମସ୍ୟା ସମାଧାନ ନିମନ୍ତେ ବାସ୍ତବବାଦୀ ଆପଣଙ୍କର ଜନ୍ ଡୁଇ, ସେ କହିଛନ୍ତି ସବୁବେଳେ ରିଅଲିଷ୍ଟିକ୍ ଏନଭାୟରମେଣ୍ଟରେ ପିଲାକୁ ଶିଖେଇବା। ଓକେ, ବାସ୍ତବବାଦୀ ପନ୍ଥା ଉପରେ ଗୁରୁତ୍ୱ ଦେବା, ଏଇଟା ମଧ୍ୟ ଠିକ୍ ଅଛି। ତାହେଲେ ଭୁଲ କ'ଣ ହେଲା? ଶିକ୍ଷଣ ଶିକ୍ଷକଙ୍କ ଦ୍ୱାରା କାହିଁକି ନିୟନ୍ତ୍ରିତ କରାଯିବ? ଏଇଟା ଶିକ୍ଷକ କେନ୍ଦ୍ରିତ ଶିକ୍ଷା ହେଇଯିବ, ଯେଉଁଥିରେ ପ୍ରାକ୍ଟିସ୍ ଅଧିକ କରାଯାଉଥିଲା, ମାନେ ବାରମ୍ବାର ଟିଚର ଯାହା କରୁଥିଲେ ସେଇଟାକୁ ଫଲୋ କରାଯାଉଥିଲା। ବଟ୍ ବର୍ତ୍ତମାନ ଏଇଟା ହେଉଛି ଆପଣଙ୍କର ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାରେ ଶିକ୍ଷକଙ୍କ ଦ୍ୱାରା କ୍ଲାସରୁମ୍ଟା ନିୟନ୍ତ୍ରିତ ହେଉନାହିଁ। ଓକେ, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଆଦିବାସୀ ଅଞ୍ଚଳରେ ପିଲାମାନଙ୍କ ମନରୁ ଭୟ ଦୂର କରି ମୁକ୍ତ ଭାବ ପ୍ରକାଶର ସୁଯୋଗ ଦେବା ନିମନ୍ତେ ସୃଜନ ପକ୍ଷରୁ କେଉଁ କାର୍ଯ୍ୟକ୍ରମ କରାଯାଇଥାଏ ଆଦିବାସୀ ଅଞ୍ଚଳରେ? ମୌଖିକ ସାହିତ୍ୟ ସଂଗ୍ରହ, ଦ୍ୱିଭାଷିକ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି, କାହାଣୀ ଉତ୍ସବ, ଗୀତ ନୃତ୍ୟ ଉତ୍ସବ। 23 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ଆଦିବାସୀ ଅଞ୍ଚଳରେ ପିଲାମାନଙ୍କ ମନରେ ଭୟ ଦୂର କରିବା ପାଇଁ କ'ଣ କରାଯାଏ? ହେଲା, ଆଉ ତାଙ୍କର ମୁକ୍ତ ଭାବ ପ୍ରକାଶ ସେମାନେ କରିବେ, ସେଥିପାଇଁ କାହାଣୀ ଉତ୍ସବ କରାଯାଏ। Option C is correct here. Next question, ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ। ଠିକ୍ ହେଲା, ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ। ସମସ୍ତ ପ୍ରକାର ଶିକ୍ଷଣରେ କେତେକ ପ୍ରକାର ଅଭିପ୍ରେରଣା ନିଶ୍ଚିତ ଭାବରେ ବିଦ୍ୟମାନ ଥିବା ଉଚିତ। ଏହି ଉକ୍ତିଟି କିଏ କହିଥିଲେ? ଦେଖନ୍ତୁ, ଶିକ୍ଷଣ ପ୍ରକ୍ରିୟାରେ କ'ଣ ନା ଅଭିପ୍ରେରଣା ବହୁତ ଦରକାର। ଅଭିପ୍ରେରଣାକୁ ସେ କେନ୍ଦ୍ରୀୟ ଉପାଦାନ କହିଦେଇଛନ୍ତି, ଜାଣିପାରୁଛନ୍ତି? ଅଭିପ୍ରେରଣା, ମୋଟିଭେସନ୍ ଉପରେ କହିଛନ୍ତି। ସମସ୍ତ ପ୍ରକାର ଶିକ୍ଷଣରେ କେତେକ ପ୍ରକାର ଅଭିପ୍ରେରଣା ହେବା ନିହାତି ଉଚିତ, ରହିବା ଉଚିତ, ମୋଟିଭେସନ୍ ଥିବା ଉଚିତ। ଏକଥା କିଏ କହିଥିଲେ? 28 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। କିଏ କହିଥିଲେ କି ଅଭିପ୍ରେରଣା ହେଉଛି କେନ୍ଦ୍ରବିନ୍ଦୁ ସବୁଯାକ ଶିକ୍ଷଣ ପ୍ରକ୍ରିୟାର? ଆଟକିନସନ୍, କେଲି, ସ୍କିନର, ଗିଲଫର୍ଡ। ଆନ୍ସର୍ ହେଇଯିବ ଆପଣଙ୍କର କେଲି। ଓକେ, କେଲି, ଅପସନ୍ ବି। 28 ନମ୍ବର ହେଇଯିବ ଅପସନ୍ ବି, କେଲି। ଠିକ୍ ହେଲା। ସ୍କିନର ଦେଇଥିଲେ ଆପଣଙ୍କର ଯାନ୍ତ୍ରିକ ଅନୁବନ୍ଧନ ବା ଅପେରାଣ୍ଟ କଣ୍ଡିସନିଂ। ଆଉ ଜଣେ ଥିଲେ ପାଭଲଭ, ଦେଇଥିଲେ ଶାସ୍ତ୍ରୀୟ ଅନୁବନ୍ଧନ, କ୍ଲାସିକାଲ କଣ୍ଡିସନିଂ। ନେକ୍ସଟ ଦେଖିବା, କେଉଁଟି ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି? ସଂଶୋଧନୀ ଶିକ୍ଷଣ ପାଇଁ କେଉଁଟା ଭଲ ପଦ୍ଧତି? ଅଭ୍ୟାସୀକରଣ, ଗୃହ କାର୍ଯ୍ୟ, ସହଯୋଗ ଭିତ୍ତିକ ଶିକ୍ଷଣ, ଶିକ୍ଷକଙ୍କର ଦଳଗତ ଆଲୋଚନା। ସଂଶୋଧନୀ ଶିକ୍ଷଣ ପାଇଁ ସବୁଠୁ ବେଷ୍ଟ ଆପଣଙ୍କୁ ବାଛିବାର ଅଛି। 29 ନମ୍ବର ଆପଣଙ୍କ ପାଖରେ ଚାରିଟା ଅପସନ୍ ରହିଲା। କେଉଁଟା ଠିକ୍ ଅପସନ୍ ନିହାତି ଭାବରେ ଜଣାନ୍ତୁ। ଅଭ୍ୟାସୀକରଣ, ଏଇଟା ବିହେଭିୟରିଜିମ୍ରେ ଏଟାକୁ ମାନେ କନସିଡର କରାଯାଏ, ଯେମିତିକି ଆମର ଥର୍ଣ୍ଡାଇକ୍ କହିଥିଲେ, ହେଲା, ପ୍ରସ୍ତୁତି ନିୟମ, ତା ସହିତ ଅଭ୍ୟାସ ନିୟମ, ଠିକ୍ ହେଲା, ଫଳାଫଳ ନିୟମ। ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଆମେ ତାକୁ ଇନଡାଇରେକ୍ଟଲି ରୋଟ୍ ମେମୋରି କରୁଛେ, ଯେଉଁଟାକି ସଂଗଠନବାଦୀମାନେ ଅଭ୍ୟାସକୁ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ସେମାନେ ସବୁବେଳେ ବିଶ୍ୱାସ କରନ୍ତି ପିଲା କେମିତି ଜ୍ଞାନର ନିର୍ମାଣ କରିବ, ରାଇଟ୍? ଅଭ୍ୟାସୀକରଣ ନୁହେଁ, ଗୃହ କାର୍ଯ୍ୟ ମଧ୍ୟ ନୁହେଁ। Classroom activities most important. ଅଧିକ ଆମେ ଇମ୍ପୋର୍ଟାନ୍ସ କ୍ଲାସରୁମ୍ ଆକ୍ଟିଭିଟିଜ୍କୁ ଦେବା, ଠିକ୍ ହେଲା। ଶିକ୍ଷକଙ୍କର ଦଳଗତ ଆଲୋଚନା ହେଲେ ହେବ ନାହିଁ, ସେଥିରେ ପିଲା ଇନଭଲ୍ଭ ହେବା ଦରକାର। ବେଷ୍ଟ ଜିନିଷ ହେଲା କୋଲାବୋରେଟିଭ୍ ଲର୍ଣ୍ଣିଂ ବା ସହଯୋଗ ଭିତ୍ତିକ ଶିକ୍ଷଣ, ଯାହାକୁ କହିଥିଲେ ଭାଇଗୋସ୍କି। ସାମାଜିକ ସଂଗଠନବାଦ ଦେଇଥିଲେ, କୋଲାବୋରେଟିଭ୍ ଲର୍ଣ୍ଣିଂ ବିଷୟରେ କହିଥିଲେ, ପ୍ରାଇଭେଟ୍ ସ୍ପିଚ୍ କଥା କହିଥିଲେ, zone of proximal development ZPD କଥା କହିଥିଲେ, ସ୍କାଫୋଲ୍ଡିଂ କଥା କହିଥିଲେ। ନିହାତି ଭାବରେ ଏସବୁ ଟର୍ମ ଆପଣ ମନେ ରଖିବେ।
ନେକ୍ସଟ ଦେଖିବା, this is the last question. ଶ୍ରବଣ ବାଧିତ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? କେଉଁଠାରେ ପଚାରିଛି। ଅଲରେଡ଼ି ଆମେ ୟାକୁ ଡିସ୍କସ୍ କରିସାରିଲେଣି। କହିଦିଅନ୍ତୁ ଆନ୍ସର୍। ଶ୍ରବଣ ବାଧିତ ପିଲାର ଦେଇଛି, କେଉଁଠାରେ ହେଇଥିଲା ଶ୍ରବଣ ବାଧିତ? 30 ନମ୍ବର ଆନ୍ସର୍ ସମସ୍ତେ ଲେଖିଦିଅନ୍ତୁ। ଶ୍ରବଣ ବାଧିତ ବମ୍ବେରେ ହେଇଥିଲା, ଦୃଷ୍ଟିବାଧିତ ଅମୃତସରରେ ହେଇଥିଲା। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ହେଲା।